ପୁରୁଷ ଶୂନ୍ୟ ହେଲା ପୁରା ଗାଁ। ପୋଲିସକୁ ଆକ୍ରମଣ ପରେ ଗାଁରେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁ ମେଲଣରେ ଜୁଆ ଖେଳକୁ ରେଡ୍ କରିବା ବେଳେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ଗାଁ ମନ୍ଦିରରେ ନିଜର ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁର ଶତାଧିକ ମହିଳା। ତେବେ ଡେଲାଙ୍ଗ କଲ୍ୟାଣପୁର ଗାଁରେ ଏକାଠି ହୋଇଛନ୍ତି ଶତାଧିକ ମହିଳା। ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି।
ଆମ ଗାଁରେ ପୋଲିସ ମାନେ ଆସୁଛନ୍ତି, ରାତି ଅଧରେ ଆମକୁ ହଇରାଣ କରୁଛନ୍ତି ଆଉ ଆମର ଦୁଆର କବାଟ ବାଡ଼ଉଛନ୍ତି। ଆମ ଘରୁ ଯାହାକୁ ପାରୁଛନ୍ତି, ପିଲାଠୁ 60 ବର୍ଷ 70 ବର୍ଷଠୁ ବୃଦ୍ଧ ବାଳକ ଯାହାକୁ ପାଉଛନ୍ତି ସେମାନେ ଉଠେଇକି ନେଇକି ଯାଉଛନ୍ତି। ବର୍ତ୍ତମାନ ଆମ ଗାଁରେ ଚୁଲି ଜଳିନି। ଆମେ ବର୍ତ୍ତମାନ ସମସ୍ତେ ଭାରି ଅସୁବିଧାରେ ଅଛୁ। ଆମର ଏଇଠି ଆମେ ପୁରୁଷ ଭୟଭୀତ ହେଇକି କୌଣସି ପୁରୁଷ ଆମ ଗାଁରେ ନାହାନ୍ତି। ଆମେ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ି ପାରୁନୁ, ପିଲାମାନଙ୍କୁ ବଜାର ଛାଡ଼ି ପାରୁନୁ। ବର୍ତ୍ତମାନ ପିଲାମାନେ ଯିଏ ବଜାର ଯାଉଛନ୍ତି ତାଙ୍କୁ ଉଠେଇ ନେଇ ଯାଉଛନ୍ତି, ଯିଏ ଝାଡ଼ା ଯାଉଛନ୍ତି ତାଙ୍କୁ ବି ଉଠେଇ ନେଇ ଯାଉଛନ୍ତି। ପିଲା ବୃଦ୍ଧା ବାଳକ କାହାକୁ ଛାଡ଼ୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ପୁରା ଗାଁରେ ଆମେ ଦେଖିପାରୁଛୁ ମହିଳାମାନେ ବର୍ତ୍ତମାନ ଦାବି ଉପସ୍ଥାପନ କରୁଛନ୍ତି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଗାଁରେ ପହଞ୍ଚିଲେଣି, ମହିଳାମାନଙ୍କ ସହିତ କିଛି ଆଲୋଚନା କଲେଣି?
ନିଶ୍ଚିତ ପକ୍ଷେ ଆପଣ ଯଦି କହିପାରିବା, ବର୍ତ୍ତମାନ କଲ୍ୟାଣପୁର ଗାଁରେ କହିପାରିବେ ଏକ ପ୍ରକାର ସମସ୍ତେ ପୁରୁଷ ଶୂନ୍ୟ ହୋଇଯାଇଛି। କାହିଁକି ନା ଯେହେତୁ ଗତକାଲି ଯେତେବେଳେ ଗାଁର ମେଳନ ରହିଥିଲା, ବର୍ଷକରୁ ଗୋଟେ ମାତ୍ର ଗୋଟେ ଥର ମେଳନ ହୁଏ ଗାଁରେ, ସେ ସମୟରେ ଅନେକ ଲୋକ ମଧ୍ୟ ଏକାଠି ହୁଅନ୍ତି, ସମସ୍ତେ ଏଇ ମେଳନକୁ ପାଳନ କରନ୍ତି। କିନ୍ତୁ ମେଳନରେ ଏକ ପ୍ରକାର ଯୋଉ ଅଭିଯୋଗ ଆସିଲା ଯେ ମେଳନରେ ପୋଲିସ ଯେତେବେଳେ ଖବର ପାଇଥିଲା, ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଜୁଆ ଖେଳ ହଉଛି, ଜୁଆ ଆଡାରେ ବର୍ତ୍ତମାନ ଆସି ସିଧାସଳଖ ଭାବରେ ପୋଲିସ ନିଜର ଯୋଉ ସାଧା ପୋଷାକରେ ମଧ୍ୟ ରେଡ୍ କରିଥିଲା। ସେ ସମୟରେ ପୋଲିସକୁ ମଧ୍ୟ ଅତର୍କିତ ଭାବରେ ମାଡ଼ ବସିଥିଲା। ଏକ ପ୍ରକାର ପୋଲିସ ପକ୍ଷରୁ, ପୁରୀ ପୋଲିସ ପକ୍ଷରୁ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଛି, ଯାହାଦ୍ୱାରା ସେ କୋଉମାନେ ମାରିଛନ୍ତି ପୋଲିସକୁ, କାହିଁକି ମାରିଛନ୍ତି ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏବେ ବର୍ତ୍ତମାନ ଯୋଉ ଅଞ୍ଚଳରେ ଯୋଉ ଗାଁରେ ମେଳନ ଚାଲିଥିଲା, ସେ ସମୟରେ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ ଏ ଗାଁରେ ସମସ୍ତ ପୁରୁଷମାନଙ୍କୁ ନେବା ପାଇଁକା ଚେଷ୍ଟା କରୁଛି, ଯାହା ଅଭିଯୋଗ ଆଣୁଛନ୍ତି ମହିଳାମାନେ। ମୁଁ ସେଇ ପଛପଟର ଦୃଶ୍ୟ ଦେଖେଇବି, ଦେଖିପାରୁଥିବେ ଇଏ ହଉଛି ସେଇ କଲ୍ୟାଣପୁର ଗାଁର ମହିଳାଙ୍କର ଦୃଶ୍ୟ। ସମସ୍ତେ ଘର କାମ ଛାଡି ସମସ୍ତେ ଏକାଠି ହୋଇଛନ୍ତି। ସେମାନଙ୍କ ପୁରୁଷ ଗାଁରେ ନାହାନ୍ତି, ଯେହେତୁ ପୋଲିସର ଯୋଉ ରହିଛି ଯେ ସେମାନଙ୍କୁ ଯେହେତୁ ପୁରୁଷମାନଙ୍କୁ ଉଠେଇ ନେବ, ଏକ ପ୍ରକାର ଭୟଭୀତ ରହିଛନ୍ତି। ଘରେ ସମସ୍ତ ପ୍ରକାର ରୋଷେଇବାସ ବନ୍ଦ ରହିଛି, ଯେହେତୁ ଏ ଖରାଟିଆ ଧାନ ଅମଳ ଚାଲିଛି, ସେମାନଙ୍କର ଧାନ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ସମସ୍ତ ପ୍ରକାର ଏନେଇ ସମସ୍ତେ ଭୟଭୀତ ରହିଛନ୍ତି ମହିଳାମାନେ। ସମସ୍ତେ ସରକାରକୁ ନିବେଦନ କରୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ପୁରୁଷ କେମିତି ସୁରକ୍ଷିତ ରହିବେ, ଘରକୁ ଆସିବେ। କୌଣସି ପ୍ରକାର କାହାର ଏଇ ଘଟଣାରେ ସମ୍ପୃକ୍ତ ନାହିଁ। ଯୋଉମାନେ ଆସିଥିଲେ, ଯୋଉମାନେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉ, ତଦନ୍ତ ହେବା ପରେ କିଏ ସେ ଦୋଷୀକୁ ଚିହ୍ନଟ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏଇ ଅଭିଯୋଗ ନେଇ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ। ଆମେ ମହିଳାଙ୍କ ସହିତ ଆଲୋଚନା କରିବା ଯେ ସେମାନଙ୍କର କଣ ପାଇଁ ଏମାନେ ସମସ୍ତେ ଏକାଠି ହେଉଛନ୍ତି, କାହିଁକି ବସୁଛନ୍ତି। ଆଜ୍ଞା, ଆପଣମାନେ କାହିଁକି ଏକାଠି ହେଉଛନ୍ତି? ଆଜ୍ଞା, କାହିଁକି ଏକାଠି ହେଉଛନ୍ତି? ଆଜ୍ଞା, କଣ ରହିଛି ଆପଣମାନେ ଏଠି ଏକାଠି ହେବାର?
ଆଜ୍ଞା, ଆମ ଗାଁର ମେଳଣ ହଉଥିଲା, ଲାଷ୍ଟ ମେଳନ ହଉଥିଲା କଲ୍ୟାଣପୁର ଯାତ୍ରା। ଆମେ ସମସ୍ତେ ଦେଖୁଥିଲେ, ଆମେ ଜାଣିନୁ କଣ ଗଣ୍ଡଗୋଳ ହେଇଛି। କାଲି ରାତି 2ଟାରେ ଯେତେବେଳେ ପୋଲିସ ଫୋର୍ସ ଗାଁ ଦାଣ୍ଡରେ ଧଡ଼ ଧଡ଼ କରି ସମସ୍ତଙ୍କ ଦୁଆର ବାଡ଼ିକି ଯିଏ ଯେମିତି ଅବସ୍ଥାରେ ଶୋଇଥିଲେ ତାଙ୍କୁ ନେଲେ। କଣ ପଚାରିଲେ ବି କିଛି ଉତ୍ତର ନାହିଁ ଯେ ଇଏ ଭଳିଆ କାର୍ଯ୍ୟାନୁଷ୍ଠାନ ଯୋଉ ହଉଛି, ଯେତେବେଳେ ଚୋରି ହଉଛି ଯଦି ପ୍ରଶାସନକୁ ଜଣିଆ ହଉଛି ସେତେବେଳେ ଆସି ପାରୁନାହାନ୍ତି କି ଚୋର ଧରି ପାରୁନାହାନ୍ତି। କିନ୍ତୁ ନିରୀହ ଲୋକ, ନିରୀହ ଜନସାଧାରଣ, ଆମେ କଣ ଚୋରି କରି ମାଡ଼ ଫୋଦ ହେଉଥିଲୁ ନା ଆମେ ଗଣ୍ଡଗୋଳ କରୁଛୁ? କିଛି ନାହିଁ। ସେମାନେ
ଘରେ ପୁରୁଷ ମାନେ ଅଛନ୍ତି ନା ନାହାନ୍ତି ଏବେ?
ଏବେ ନାହାନ୍ତି। ଆମ ଗାଁ ପୁରା ପୁରୁଷ ଶୂନ୍ୟ।
କଣ ପାଇଁ ହେଇଛନ୍ତି ଆଜ୍ଞା ପୁରୁଷ ଶୂନ୍ୟ?
ଯାହାକୁ ପାଇଲେ ତାକୁ ଯେତେବେଳେ ଉଠେଇକି ନେଲେ, ଭୟରେ ଅନ୍ୟମାନେ ସମସ୍ତେ ଇଏ ହେଲେ, ସେ ଉଠେଇକି ନେଲେ, ସେମାନେ ଉପାସ ଭୋଗରେ, ରୋଗିଣା ଲୋକ ବି ସେଥିରେ ଅଛନ୍ତି, ଭୟରେ ଗାଁ ଛାଡ଼ିଲେ ସମସ୍ତେ। ତେଣୁ ଏହାର ବିକଳ୍ପ ପନ୍ଥା ହଉଛି ଆମେ ପ୍ରଶାସନକୁ ନିବେଦନ କରୁଛୁ, ଯେହେତୁ ଇଏ SP ହୁଅନ୍ତୁ, ସାଂସଦ ହୁଅନ୍ତୁ, MLA ହୁଅନ୍ତୁ, ଏହାର ଆମକୁ ସମାଧାନ କରିକିରି ଆମକୁ ସେ ଯୋଉମାନଙ୍କୁ ନେଇଛନ୍ତି ସାଧାରଣ ଲୋକଙ୍କୁ ସେମାନଙ୍କୁ ଛାଡ଼ନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ। ମୁଁ ମାନୁଛି ଦୋଷ ଯିଏ କରିଛି ସେ ଦଣ୍ଡ ପାଉ, କିନ୍ତୁ ନିରୀହ ଜନସାଧାରଣ କଣ ପାଇଁ ଆମେ କାହିଁ ଦୋଷୀର ସାବ୍ୟସ୍ତ ହେଉଛୁ? ଆମେ ଆମକୁ ସାବ୍ୟସ୍ତ କରନ୍ତୁ।
ସ୍ୱାଭାବିକ ଭାବରେ ଯେହେତୁ ଏତେ ବଡ ଘଟଣା ହୋଇଛି, ଏ ଅଞ୍ଚଳରେ ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି, ପୁରୁଷମାନେ ଗାଁରେ ନାହାନ୍ତି, ସମସ୍ତେ ଭୟଭୀତ ରହିଛନ୍ତି। ମା ମାନେ କଣ ଅସୁବିଧା ହେଇଛି ଗାଁରେ, କାହିଁକି ଏଭଳି
ଅସୁବିଧା ତ ବହୁତ କିଛି ଯେ ଅସୁବିଧା ହେଇଛି କି ସୁବିଧା ହେଇଛି ସେ କଥା ତ ସ୍ତ୍ରୀ ଲୋକମାନେ କିଛି ଜାଣିନାହାନ୍ତି। ଯେ ସ୍ତ୍ରୀ ଲୋକମାନେ ଶୋଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, 2 ଦିନ ହେଲାଣି। ଲୋକଙ୍କ ମାନେ ପୁରୁଷ ଲୋକ କେହି ନାହାନ୍ତି ଘରେ, ସ୍ତ୍ରୀ ଲୋକ କଣ କରିବେ? ଯାହା ଘରେ ଛୋଟ ପିଲାଟି ଅଛନ୍ତି କି ପାଠ ପଢା ପିଲା ଅଛନ୍ତି, ସେମାନେ ବି ମୂର୍ଖ ହେଇଯିବେ କାଲି।
କେତେ ଦିନ ଧରି ପୋଲିସର ଏଇଭଳି ଆପଣଙ୍କର?
କହୁଛନ୍ତି ଯେ ପୋଲିସ ଆସି ଗାଁରେ ମୁତୟନ ରହୁଛନ୍ତି, ସମସ୍ତେ ଭୟରେ।
ଏମିତି ତ 3 ଦିନ ହେଇଗଲାଣି, ଇଏ ହବାର 3 ଦିନ ହେଲା। ହଁ, କେହି ନାହାନ୍ତି ପିଲାମାନେ। ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, କାଲି ମୋ ପୁଅର ନିର୍ବନ୍ଧ, ମଗନ, ପରଦିନ ବାହାଘର, ଯେ ମୁଁ କଣ କରିବି? ଆପଣମାନେ ଦୟାକରି ଏ କଥାଟା ବିଚାର କରନ୍ତୁ।
ଗାଁରେ ଭାଇ ସାହି କେହି ନାହାନ୍ତି, ସବୁ
କେହି ନାହାନ୍ତି ଘରେ, ମୋ ପରିବାର କେହି ନାହାନ୍ତି, ମୋ ପୁଅ ବି ନାହିଁ, ନିଖୋଜ। ମତେ ଆଣିକି ମୋ ପୁଅକୁ ଦିଅନ୍ତୁ, ମୁଁ କାଲି ମୋ ପୁଅର ପରଦିନ ବାହାଘର।
ନିଶ୍ଚିତ ପକ୍ଷେ ଆମେ ତପନ, ଆମେ ଯୋଉଭଳି ଭାବରେ ମହିଳାଙ୍କ ପ୍ରତିକ୍ରିୟା ନେଉଛେ, ଆଜି ହେଉଛି ଯୋଉ ଜୁଆ ଆଡାକୁ ପୋଲିସ ଯେତେବେଳେ ସିଧାସଳଖ ଭାବରେ ପହଞ୍ଚିଥିଲା ଏବଂ ଜବତ କରିବାକୁ ଚେଷ୍ଟା କରିଥିଲେ, ଲୋକଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ହଠାତ୍ ପୋଲିସ ଉପରୁ ଆକ୍ରମଣ ହୋଇଥିଲା। ସେବେଠାରୁ ପୋଲିସ ସନ୍ଦେହରେ ବର୍ତ୍ତମାନ କଲ୍ୟାଣପୁର ଗାଁର ଲୋକଙ୍କୁ ଉଠେଇ ନେଇଛି, କିଛି ଲୋକଙ୍କୁ ଉଠେଇ ନେଇଛି, ଆଉ ମଧ୍ୟ ଉଠେଇ ନେବାର ଯାହା ମଧ୍ୟ
ପାଖାପାଖି କେତେ ଲୋକଙ୍କୁ ତ୍ରିନାଥ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଲାଣି? ଏବଂ ପୋଲିସ ଉପରକୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ପୋଲିସ ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭୟରେ ବର୍ତ୍ତମାନ ଗାଁ ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ପୋଲିସ ଉଠାଇ ନେଲାଣି?
ନିଶ୍ଚିତ ପକ୍ଷେ କହିପାରିବା ଯେ ପାଖାପାଖି ଗାଁର ମହିଳାଙ୍କ ସହିତ ମଧ୍ୟ ସେଇ କଥା ସୂଚନା ମଧ୍ୟ ରଖିବା। ଗାଁର କେତେ ଜଣ ପୁରୁଷ ବର୍ତ୍ତମାନ ଥାନା କଷ୍ଟଡି ଭିତରେ ଅଛନ୍ତି, ଥାନା ବାଲା ନେଇଛନ୍ତି?
ଏବେ ତ ଗଲେଣି ହେରି 15-20 ଜଣ ଗଲେଣି ଆଜ୍ଞା।
15 ଜଣ ଗଲେଣି।
ହଁ, ଯେ ଏବେ ପୁଣି ଆଜି ରାତିରେ କଣ କରିବେ ଠିକ ନାହିଁ। ଆର ଯଦି କିଛି ସମାଧାନ ନ କରିବେ, ସ୍ତ୍ରୀ ଲୋକମାନେ ଆମେ ବି କିଛି ପଛେଇବୁନି। ଏଇଟା ଧ୍ରୁବ ବାକ୍ୟ। କାହିଁକି ନା ଯେତେବେଳେ ସ୍ତ୍ରୀ ଲୋକମାନେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ତାଙ୍କ ପୁରୁଷମାନେ ନାହାନ୍ତି, ପିଲାମାନେ ନାହାନ୍ତି, ସମସ୍ତେ ଖୋଜୁଛନ୍ତି ତାଙ୍କ ପରିବାରକୁ, କଣ କରିବେ? ରାତି ଅଧରେ ଆଜି ଗୋଟେ ସ୍ତ୍ରୀ ଲୋକର କଣ ହେଇଯିବ, କୁଆଡେ ଯିବ? ସରକାର ଏ କଥା ବିଚାର କରିବେ? ଆପଣମାନେ କହନ୍ତୁ।
ନିଶ୍ଚିତ ଦେଖନ୍ତୁ, ପାଖାପାଖି 15 ଜଣ ପୁରୁଷ ବର୍ତ୍ତମାନ ଗାଁରୁ ଉଠେଇ ନେଇଛନ୍ତି, ପୋଲିସ ନେଇଛନ୍ତି, ଯାହା ଏକ ପ୍ରକାର ମହିଳାମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଅଭିଯୁକ୍ତ ଅଛନ୍ତି, କାହିଁକି ପୋଲିସକୁ ଆକ୍ରମଣ କରିଥିଲେ, ଏହାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ରହିଛି। କାହିଁକି ନା ଏ ଘଟଣା ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ପାଖାପାଖି ତପନ କହିପାରିବା 4 ଜଣ ପୋଲିସ ଅଧିକାରୀ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ସେମାନେ ମଧ୍ୟ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟପଟେ କିନ୍ତୁ ଗାଁର କୌଣସି ବ୍ୟକ୍ତି ବିଶେଷ ଏହି ଘଟଣାରେ ସମ୍ପୃକ୍ତି ନାହାନ୍ତି। ଯେହେତୁ ଗାଁର ମେଳନ ପଡ଼ିଥିଲା, ମେଳନରେ ଅନେକ ଲୋକ ଏଠି ଏକାଠି ହୋଇଥିଲେ, ହୁଏତ ଅନେକ ଲୋକ ଅଲଗା ଲୋକ ଆସିକି ଏଠି ପୋଲିସ ଉପରେ ଆକ୍ରମଣ କରିପାରିଥାନ୍ତି। ଆକୁ ନେଇ କୋଉଠି ନା କୋଉଠି ପୋଲିସର ତଦନ୍ତ କରିବା ତ ନିହାତି ଜରୁରୀ ରହିଛି। ଯେହେତୁ ପ୍ରତିଦିନ ସନ୍ଧ୍ୟା ହେଲେ ଏମାନଙ୍କୁ ଭିତରେ ମନ ଭିତରେ ଭୟ ରହୁଛି, କାରଣ ପୋଲିସ ସନ୍ଧ୍ୟା ହେଲେ ଏ ଜାଗାରେ ପୋଲିସ ମୁତୟନ ରହୁଛନ୍ତି ଗାଁରେ, ଆଉ ଏକ 2 ପ୍ଲାଟୁନ ପୋଲିସ ମୁତୟନ ରହୁଛନ୍ତି ଏବଂ ଗାଁର ଯେକୌଣସି ପୁରୁଷକୁ ଦେଖୁଛନ୍ତି ପୋଲିସ ଉଠେଇ ନେଉଥିବାର ମହିଳାମାନେ ଅଭିଯୋଗ କରୁଛନ୍ତି। ମୁଁ ସେଇ ଦୃଶ୍ୟ ଦେଖିବାକୁ କହିବି, ଦେଖିବା ଚିତ୍ର ଦେଖିବେ ତ ଇଏ ହଉଛି ଗାଁ, ଦେଖୁଥିବେ ଚିତ୍ର। ଏ ଗାଁରେ ବର୍ତ୍ତମାନ କୌଣସି ପୁରୁଷ ନାହାନ୍ତି, ସମସ୍ତେ ଗାଁ ମନ୍ଦିରରେ ଏକାଠି ହୋଇଛନ୍ତି, କେବଳ ଖାଲି ମହିଳା ହିଁ ମହିଳା। ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ତ୍ରିନାଥ, ବର୍ତ୍ତମାନ ଡେଲାଙ୍ଗ କଲ୍ୟାଣପୁର ଗାଁରୁ ଆମେ ପ୍ରତିନିଧି ତ୍ରିନାଥ ଆମକୁ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଦେଖାଉଛନ୍ତି। ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ପୋଲିସ ଉପରକୁ ଆକ୍ରମଣ କରିବା ଘଟଣାରେ ପୋଲିସ ବର୍ତ୍ତମାନ ଗାଁରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଲୋକମାନଙ୍କୁ ଗିରଫ କରୁଥିବା ବେଳେ ଖୋଜି ଖୋଜି ଲୋକଙ୍କୁ ପୋଲିସ ଗିରଫ କରୁଛି। ସେଇ ଭିତରେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ଆଉ ଗୋଟେ ପଟେ ମହିଳାମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି କିଛି ଗୋଟେ ସମାଧାନ ରାସ୍ତା ବାହାର କରିବା ପାଇଁ ଆଲୋଚନା ମାଧ୍ୟମରେ।